ହାଇ ପ୍ରୋଫାଇଲ ଘଟଣା ନବ ଦାସ ହତ୍ୟାକାଣ୍ଡରେ ପୁଣି ଥରେ ରିଓପନିଂ ହେବା ନେଇ ସରକାର ଯେଉଁ କଥା କହିଛନ୍ତି, ଆଇନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ୟାକୁ ନେଇ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟା ଦେଇଛି। ବିଜୁ ଜନତା ଦଳ ତରଫରୁ ଉପମୁଖ୍ୟ ସଚେତକ ପ୍ରତାପ ଦେବ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଏହା ସରକାରଙ୍କର ଇଚ୍ଛା, ସରକାର ପୁଣି ଥରେ କେଉଁ ଫାଇଲକୁ ଖୋଲିବେ ବା କେଉଁ ଘଟଣାରେ ପୁଣି ଥରେ ତଦନ୍ତ କରିବେ ସରକାରଙ୍କର ନିଜସ୍ୱ ବ୍ୟାପାର, ତେଣୁ ସରକାର ଏ ଦିଗରେ ତଦନ୍ତ କରିପାରିବେ। ଏହାକୁ ନେଇ ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରତାପ ଦେବ କହିଛନ୍ତି ତା ସରକାରଙ୍କର ତାହା ନିଜସ୍ୱ ଇଚ୍ଛା, ସରକାର କେଉଁ ଘଟଣାକୁ ପୁଣି ଥରେ ତଦନ୍ତ କରିପାରିବେ, କେଉଁ ଘଟଣାକୁ ତଦନ୍ତ ପରିସରକୁ ପୁଣି ଥରେ ଆଣିପାରିବେ ତାହା ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର ଯେତେବେଳେ କହୁଛନ୍ତି କରିପାରିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ, କୌଣସି ଆମ ତରଫରୁ ଲୁଚାଇବାର ମଧ୍ୟ ନାହିଁ, ଆମର କୌଣସି ପ୍ରକାର ଆଳ ରଖିବାର ମଧ୍ୟ ନାହିଁ। ମନ୍ଦିର ଭିତରେ କିଏ କଦଳୀ ଖାଇ ନାହିଁ ବୋଲି ଏମିତି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରତାପ ଦେବ। ତେବେ ସରକାରଙ୍କର ନିଷ୍ପତ୍ତି ସରକାର ହିଁ ନେବେ ବୋଲି ପ୍ରତାପ ଦେବ ସିଧା ସିଧା କହିଛନ୍ତି। ତେବେ ହାଇ ପ୍ରୋଫାଇଲ ଇଏ ଘଟଣା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ଥରେ ତଦନ୍ତ ବା ସେଇ ଫାଇଲ ପୁଣି ଥରେ ରିଓପନ୍ ହୋଇପାରେ ବୋଲି କୁହାଯାଉଛି। ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ଏନେଇ ସଂକେତ ଦେଇଛନ୍ତି ଏବଂ ଆଜି ନୂଆଦିଲ୍ଲୀରୁ ଫେରିବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିଛି ଏମିତି ବି ଇସାରା ଦେଇଛନ୍ତି କି କେବଳ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ନୁହଁ, ତା ସହିତ ଅନ୍ୟ ଏମିତି ବହୁତ ଘଟଣା ରହିଛି ଯେଉଁ ଘଟଣାରେ ହୁଏତ ଶେଷ ପର୍ଯ୍ୟନ୍ତ ବା ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚା ଯାଇପାରେ ନାହିଁ, ସେ ସବୁ ଘଟଣାର ତଦନ୍ତ ପୁଣି ଥରେ ସରକାର କରିବାକୁ ଯାଉଛନ୍ତି।
ଇଚ୍ଛା କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି ସରକାର କରିପାରିବେ, ତାଙ୍କୁ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ କି ଆମେ କୌଣସି ଆଳ ରଖିବାର ନାହିଁ କି ବା କି ଆଜି ଯେମିତି ମାନେ ମନ୍ଦିର ଭିତରେ କିଏ କଦଳୀ ଖାଇ ନାହିଁ। ସରକାରଙ୍କ ବିଚାରାଧୀନ ଅଛି, ସରକାର ଯେଉଁଟା ନିଷ୍ପତ୍ତି ନେବେ। କି ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ ହେବ 17ତମ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର।
ବିଜୁ ଜନତା ଦଳ ତରଫରୁ ବରିଷ୍ଠ ନେତା ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି କି ସରକାର ଯଦି ଚାହୁଁଛନ୍ତି ଘଟଣାର ତଦନ୍ତ କରିବା ପାଇଁ ତେବେ ଦଳର ଏଥିରେ କୌଣସି ଆପତ୍ତି ନାହିଁ, ଏହା ସରକାରଙ୍କ ନିଜସ୍ୱ ବ୍ୟାପାର, ସରକାର ଚାହିଁଲେ କୌଣସି ଘଟଣାର ପୁଣି ଥରେ ତଦନ୍ତ କରିପାରିବେ, ଏହା ଆମର କୌଣସି ପ୍ରକାର ଆଳ ରଖିବାର ନାହିଁ ଏହି ଘଟଣାରେ। ତେଣୁ ଯଦି ସରକାର ଚାହୁଁଛନ୍ତି, ଯଦି ମନ୍ତ୍ରୀ କହୁଛନ୍ତି ତାହେଲେ ତଦନ୍ତ କରିପାରିବେ, ଏଥିରେ କୌଣସି ଆପତ୍ତି ନାହିଁ ବୋଲି ବିଜୁ ଜନତା ଦଳର ନିଜର ଷ୍ଟାଣ୍ଡ କ୍ଲିୟର କରିଛି, ନିଜର ମତ କ୍ଲିୟର କରିଛି ଏବଂ ଆଜି ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଇଏ ଘଟଣାରେ ବର୍ତ୍ତମାନ ସରକାର ପୁଣି ଥରେ ତଦନ୍ତ କରିବା ନେଇ ଯେଉଁ କଥା କହିଛନ୍ତି ଆଇନ ମନ୍ତ୍ରୀ, ୟାକୁ ନେଇ ଅନେକ ଆଲୋଚନା ହେଉଛି। ବାସ୍ତବରେ ସେ ସମୟରେ ଯେଉଁ ତଦନ୍ତ ରହିଥିଲା କ'ଣ ସତରେ ପୁରା ଶେଷ ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ତଦନ୍ତକାରୀ ଟିମ୍, ଯେଉଁଥିପାଇଁ ପୁଣି ଥରେ ସରକାର ତଦନ୍ତ ପାଇଁ ଚିନ୍ତା କରୁଛନ୍ତି? ୟାକୁ ନେଇ ବିଜେଡି ମଧ୍ୟ ନିଜର ଷ୍ଟାଣ୍ଡ କ୍ଲିୟର କରିଛି, ଏ ରାଜ୍ୟ ସରକାରଙ୍କର ନିଜସ୍ୱ ବ୍ୟାପାର, ସେମାନେ ଚାହିଁଲେ ତଦନ୍ତ କରିପାରିବେ।
ଦେଖନ୍ତୁ, ବଡ କଥା ହଉଛି ନବ ଦାସ ମର୍ଡର ମିଷ୍ଟ୍ରି ବାସ୍ତବିକ ଭାବରେ ତାର ତଦନ୍ତ ପୂର୍ବ ସରକାର ସମୟରେ ନିଷ୍କର୍ଷରେ ପହଞ୍ଚିଥିଲେ କି ନାହିଁ, ଏବେ ବି ପ୍ରଶ୍ନ ରହିଛି। ତାକୁ ନେଇ ଯେତେବେଳେ ବି ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ପୂର୍ବ ସରକାର ସମୟରେ ମଧ୍ୟ କୁହାଯାଇଥିଲା ଯେ ଏମିତିକି ନବ ଦାସ ହତ୍ୟାକାଣ୍ଡରେ ଯୋଉମାନେ ଦୋଷୀ, ଯିଏ କନସ୍ପିରେସି କରିଥିଲେ, ତାଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ ହବ ଏବଂ ଗୋପାଳ ଦାସ ଗିରଫ ମଧ୍ୟ ହେଇଥିଲେ ଏବଂ ସେଇ ଅନୁସାରେ ଯେହେତୁ ତାର ଭିଡିଓ ଫୁଟେଜ ଆଧାରରେ ସେମାନେ ତଦନ୍ତ କରିଥିଲେ। କିନ୍ତୁ ବାସ୍ତବିକ ଭାବରେ ଇଏ ଘଟଣାର ନିଷ୍କର୍ଷ ପହଞ୍ଚିଛି କି ନାହିଁ, ଇଏ ନେଇ ଯେତେବେଳେ ଆଇନ ମନ୍ତ୍ରୀଙ୍କର ଏକ ଜାତୀୟ ଗଣମାଧ୍ୟମ ଖବରକାଗଜରେ ଇଣ୍ଟରଭ୍ୟୁ ଦେବା ପରେ ଆମେ ଆଜି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସ୍ପଷ୍ଟ କରିଥିଲେ ପୁନର୍ବାର ଯେ ଯୋଉ ନବ ଦାସ ହତ୍ୟାକାଣ୍ଡ ଘଟଣାର ପୁନର୍ବାର ତଦନ୍ତ ହବ, ପୁଣି ଥରେ ତଦନ୍ତ ହବ ଏବଂ ଆଇନ ଅନୁସାରେ ସବୁ ଦିଗରୁ ତଦନ୍ତ ହବ ଏବଂ ନିଷ୍କର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ, ଅର୍ଥାତ୍ ଏଇ କନସ୍ପିରେସିରେ ନବ ଦାସ ମର୍ଡର ମିଷ୍ଟ୍ରିରେ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ରହିଛି, ବାସ୍ତବିକ ଭାବରେ ଗୋପାଳ ଦାସ ଏହା ହତ୍ୟାକାଣ୍ଡ କରିଥିଲେ ବା ତାଙ୍କୁ କିଏ ପ୍ରଭୋଗ କରିଥିଲା ବା ତା ପୁରା ପଛର ଯୋଉ ପ୍ଲଟ ରହିଛି ସେ ଘଟଣାକୁ ତଦନ୍ତ କରାଯିବ। ଏବଂ ଆଇନ ମନ୍ତ୍ରୀ ଆଜି ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆପଣ ଜାଣିଥିବେ ଯେ ନବ ଦାସ ହତ୍ୟାକାଣ୍ଡ ଘଟଣାର ପୁନର୍ବାର ତଦନ୍ତ ହବ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ସବୁ ଦିଗରୁ।
ତଦନ୍ତ ହବ ବୋଲି ଆଇନ ମନ୍ତ୍ରୀ ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଏନେଇ ତାର ପ୍ରତିକ୍ରିୟା ରଖିଛି ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ତାର ଷ୍ଟାଣ୍ଡ କ୍ଲିୟର କରିଦେଇଛି ଯେ ଏ ସରକାର ତାଙ୍କର ନିଜସ୍ୱ ଘଟଣା ଯଦି ଆଇନ ଅନୁସାରେ ଭାବୁଛନ୍ତି ଯେ ପୁନର୍ବାର ତଦନ୍ତ ହେବାର ଆବଶ୍ୟକତା ରହିଛି, ତେଣୁ ଏହାର ତଦନ୍ତ କରିପାରିବେ ସରକାର। ଏନେଇ ବିଜୁ ଜନତା ଦଳର ବିଧାୟକ ପ୍ରତାପ ଦେବ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଆଇନ ମନ୍ତ୍ରୀ କହୁଛନ୍ତି ବା ସରକାର ଚାହିଁବେ ନବ ଦାସ ହତ୍ୟାକାଣ୍ଡ ଘଟଣାର, ସେମାନେ ସରକାରରେ ଅଛନ୍ତି, ପୁନର୍ବାର ତଦନ୍ତ କରିପାରିବେ, ପୁଣି ଥରେ ତାକୁ ସେଇ ଘଟଣାକୁ ଆଇନକୁ ତଦନ୍ତ ପରିସରଭୁକ୍ତ କରିପାରିବେ ଏବଂ ସରକାରଙ୍କ ଉପରେ ନିର୍ଭର କରିଛି। ସରକାର ଯଦି କହୁଛନ୍ତି ନିଶ୍ଚିତ ଭାବରେ କରିପାରିବେ। ଏଥିରେ ବିଜୁ ଜନତା ଦଳର କୌଣସି ପ୍ରକାର ଆପତ୍ତି ନାହିଁ, କାରଣ କୌଣସି ପ୍ରକାର ସେମାନେ ଲୁଚେଇବା ପାଇଁ ଚାହୁଁନାହାନ୍ତି।
ଓକେ,
ତେଣୁ କୋଉଠି ନା କୋଉଠି ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ଠିକ। ତ ବିଜୁ ଜନତା ଦଳ ବର୍ତ୍ତମାନ ନିଜର ଷ୍ଟାଣ୍ଡ କ୍ଲିୟର କରିଛି, କିନ୍ତୁ ଆଇନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ପୁଣି ଥରେ ରାଜନୀତି ସରଗରମ ହୋଇଛି କି ଏ ଘଟଣାର ହୁଏତ ପୁଣି ତଦନ୍ତ କରିବାକୁ ସରକାର ଯେହେତୁ ଚାହୁଁଛନ୍ତି, ଯଦି ତଦନ୍ତ ହୁଏ କେଉଁ ତଦନ୍ତକାରୀ ଏଜେନ୍ସି ଏ ତଦନ୍ତର ଭାର ନେବେ ଏବଂ ପରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସିପାରେ ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।